ମାନେ ମୋର ଏଇଠି ମର୍ଣ୍ଣିଂ। ତ ଆଜି ହେଉଛି ଆମର ଭୀମଲିରେ ଲାଷ୍ଟ ଡେ। ଆଜି ଆମେ ବାହାର ଯିବୁ, ବଟ୍ ତା ପୂର୍ବରୁ ଯାହା ବି ମଜାମସ୍ତି କରିବା କଥା କରିଦେବୁ। ଏବେ ତ ବ୍ରେକଫାଷ୍ଟର ଟାଇମ୍ ହେଲାଣି, ଯିବି ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟ କରିକି ଆସିଲେ ପୁଣି ଯାହା ପ୍ୟାକିଂ ବୁକିଂ କରିକି। ହଁ, ଉପରେ ମୁଁ ସୁଇମିଂ ପୁଲ୍ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ ପ୍ରିଭିୟସଲି। ତ ସେଇଠି ଆମେ ଟିକେ ଡୁବକି ମାରିବୁ, ଦେନ୍ ଯାଇକି ଆମେ ଗାଧେଇ ପାଧେଇ ପୁଣି ବାହାରିବୁ। ସୋ ଏଇ ପ୍ଲାନିଂରେ ଅଛୁ। ଏବେ ଯିବା ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିକି ଆସିଲା ପରେ ଦେଖିବା। ବଟ୍ ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ବ୍ରେକଫାଷ୍ଟ ପାଇଁ ଆସିଗଲେ ସକାଳୁ ସକାଳୁ। ଭେଜିସ୍ କ'ଣ ଟିକେ। ମ୍ୟାଡ଼ାମ୍ ଆମର ଖାଲି ବ୍ରେକଫାଷ୍ଟ ଉପମା ଅଳ୍ପ ଅଳ୍ପ ନେ ଖାଇବା। ହଁ।
ମୋର ମାନେ ହେଉଛି ଏଇଟା ବ୍ରେକଫାଷ୍ଟ, ଏଇଟା ମ୍ୟୁଜଲି, ଏଇଟା କ୍ରସିଂ, ସବୁ ତ ଜାଣିଥିବେ, ଆଉ ତ କହିବା ଦରକାର ନାହିଁ। ଏଇଟା ସିନାମନ୍ ରୋଲ୍, ଆଉ ସବୁ ମୋର ଏପଟ ତାଙ୍କ ସାଇଡ଼୍ ଆଇଟମ୍ ଯାହା, ଏଇଟା ଟିକେ ଖାଲି ସାଲାଡ଼ ଅଛି। ତ ବ୍ରେକଫାଷ୍ଟ କରିକି ଆସିଗଲୁ, ବଟ୍ ଆଉ ଗୋଟେ ଜିନିଷ କ'ଣ ନା, ମୁଁ କହିଥିଲି ଏଇଠିକି ଆସିବା ପୂର୍ବରୁ ମୋର ଏଇଟା ପିମ୍ପଲ୍ସଟା କେତେ ବଡ଼ ହେଇଯାଇଥିଲା, ଆପଣମାନେ ସମସ୍ତେ ଭିଡ଼ିଓରେ ଦେଖିଥିବେ, ମୁଁ କହିଥିଲି। ତ ଏଇଠୁ ମୋତେ ଆଉ ପସିବଲ୍ ନୁହଁ ନା ଯାଇକି ଡକ୍ଟରଙ୍କ ପାଖକୁ ଦେଖେଇବା, ଏଇଟା ପାଇଁକି ଟ୍ରିଟମେଣ୍ଟ ନେବା କି ଭାଇଜାଗରେ କେଉଁଠି ଲାଇନ୍ ଲଗେଇବା। ସୋ ଯେମିତିକି ଜାଣିଥିବେ, ମୋ ପାଖରେ ତା'ର ବେଷ୍ଟ ସଲ୍ୟୁସନ୍ ଥିଲା କ୍ୟୋର୍ ସ୍କିନ୍, ଯେଉଁଠିକି ମୁଁ ଡକ୍ଟରଙ୍କୁ ଡିରେକ୍ଟଲି କନସଲ୍ଟ କରିପାରିଲି, ଡକ୍ଟର ପ୍ରୋବ୍ଲେମ୍ କ'ଣ ହେଉଛି। ମୁଁ ଯେତେବେଳେ ବାହାରକୁ ଆସୁଛି, ମୋ ସହିତ ଏଇ ଜିନିଷ ହିଁ ହେଉଛି, ତ ମୋର ପିମ୍ପଲ୍ସ ଆସିଯାଉଛି। ଏଠି ଗୋଟେ ହେଇଥିଲା ଆକ୍ଚୁଆଲି, ଆଉ ଏଠି ଗୋଟେ ହେଇଥିଲା। ଏଇଟା ଏତେ ଭିଜିବଲ୍ ହେଉନି ଯେହେତୁ ଆଇବ୍ରାଉଜ୍ରେ ଲୁଚି ଯାଉଛି, ବାକି ଏଇଟା ତ ଭିଜିବଲ୍ ହେଉଥିଲା ନା, ତ ଏବେ କିନ୍ତୁ ଜଣାପଡ଼ୁନି। ତାପରେ ଡକ୍ଟର ମୋତେ ସ୍କିନ୍ ଆନାଲାଇଜ୍ ମାଗିଲେ। ମୋର ସେଇଠି କ୍ୟୋର୍ ସ୍କିନ୍ ଆପ୍ଲିକେସନରେ ଯିଏ ଡର୍ମାଟୋଲୋଜିଷ୍ଟ ଅଛନ୍ତି, ସେ ମୋତେ ମୋର ସ୍କିନ୍ ଆନାଲାଇଜ୍ ମାଗିଲେ, ଦେଖିଲେ ମୋ ସ୍କିନ୍, ତା ଉପରେ ମୋତେ ରିଭ୍ୟୁଜ୍ ଦେଲେ ତାଙ୍କର କି ତୁମକୁ ଏଇଟା ୟୁଜ୍ କରିବାର ଅଛି। ଆଉ ଗୋଟେ ଜେଲ୍ ଥିଲା, ସେ ଜେଲ୍ ମୋତେ ୟୁଜ୍ କରିବାର ଥିଲା ଏଇ ସ୍ପଟ୍ ସବୁ ଉପରେ ଯାହା ବି ଏବେ ପିମ୍ପଲ୍ସ ବାହାରୁଛି। ତ ତାପରେ କହିଛନ୍ତି। ଆଉ ହଁ, ମୁଁ ଏଇଠିକି ଆସିଲା ପରେ ଏତେ ବୁଲିଛି, ଏତେ ଡଷ୍ଟରେ, ମାନେ ବିଚ୍ ସାଇଡ଼୍ ମାନେ ଏତେ ଡଷ୍ଟ, ତ ମୁଁ ଯେଉଁ ବୁଲିଛି ଏତେ ସାରା ନା, ତ ସେ ବାଲି ଧୂଳି ସବୁ ମୋ ମୁହଁରେ ଲାଗିକି ରହିଥିଲା। ତାପରେ ମୁଁ ଆସିକି ଟାୟାର୍ଡ଼ ହେଇ ଶୋଇପଡ଼େ, ଆଉ ଫେସ୍ ୱାଶ୍ ବଗେରା କରିପାରେନି। ତ ମୋତେ ସବୁ ପଚାରିଲେ, ମୁଁ କହିଲି ୟେସ୍, ମୁଁ ଏଇସବୁ ଜିନିଷ କରିଛି। ମୋତେ ଷ୍ଟ୍ରିକ୍ଟଲି କହିଛନ୍ତି, ଯଦି ତୁମର କୁଆଡ଼େ ଯିବାର ଅଛି ବାହାରକୁ, ତା ପୂର୍ବରୁ ତମେ ତୁମର ଯାହା ବି କେୟାର ନିଅ ସ୍କିନ୍ର, ତ କେୟାର ନେଇ ନେବ। ମାନେ ଲାଇକ୍ ଯାହା ବି ମୋତେ କହିଥିଲେ ଫେସ୍ ୱାଶ୍ କରିବାକୁ, ସନସ୍କ୍ରିନ୍ ଆପ୍ଲାଏ କରିବାକୁ, ତ ଏଇଠି ମୁଁ କରିପାରୁନଥିଲି ଆସିକି। ତ ଏଇସବୁ ଜିନିଷ କହିଛନ୍ତି, ବଟ୍ ମୁଁ ସେଇଟା ଯାଉଛି ଏବେଠୁ ଷ୍ଟାର୍ଟ କରିନେବି, କାହିଁକି ଆଜି ତ ବାହାରିବାର ଅଛି। ତା ପୂର୍ବରୁ ମୋତେ ସୁଇମିଂ ପୁଲ୍ରେ ବି ବୁଡ଼ ମାରିବାର ଅଛି ଉପରେ ଟିକେ ଯାଇକି। ଆଉ ଏଇଠି ତ ଖରା ଷ୍ଟାର୍ଟ ହେଇଗଲାଣି, ସୋ ନିହାତି ଦରକାର। ତ ଚାଲ।
ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ବାହାରେ ଅଛି ଆଉ ମୋ ସ୍କିନ୍ର କେୟାର ନେଇପାରୁନି, ତ ମୁଁ ଆଉ କେଉଁଠି ଯାଇକି ଏଇଠି ବାହାରେ ଡକ୍ଟରଙ୍କ ସହିତ କି ଡର୍ମାଟୋଲୋଜିଷ୍ଟଙ୍କ ସହିତ ଯାଇକି କନସଲ୍ଟ କରିବାଟା ଇଜି ହେଉନଥାନ୍ତା ଯଦି ମୋ ପାଖରେ କେୟାର ସ୍କିନ୍ ଆପ୍ଲିକେସନ୍ ନଥାନ୍ତା। ଆଉ ମୁଁ ସେଇଠି ଡିରେକ୍ଟଲି ଡକ୍ଟରଙ୍କ ସହିତ ଫଲୋ ଅପ୍ ନେଇଗଲି, ମୋର କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ କ'ଣ ହେଇନି। ଆଉ ମୁଁ ଏତେ ମାତ୍ରାରେ କେୟାର ସ୍କିନ୍ ୟୁଜ୍ କରିସାରିଛି ଯେ ଆପଣମାନଙ୍କୁ ମୁଁ କହିବି, ଏଇଟା ପୁରା ସେଫ୍ ୟୁଜ୍ କରିବା ପାଇଁ ଆଉ ଡର୍ମାଟୋଲୋଜି ସର୍ଟିଫାଏଡ଼୍ ପ୍ରଡ଼କ୍ଟସ୍, ମାନେ ବହୁତ ହି ଇଜି। ଆପଣମାନେ ତ ଜାଣିଥିବେ ମୁଁ କେମିତି ୟୁଜ୍ କରେ। ଆଉ ଭ୍ୟାଲ୍ୟୁ ଫର୍ ମନି, କଷ୍ଟମାଇଜ୍ ବି ଆପଣଙ୍କ ପାଇଁ ଏଇସବୁ ପ୍ରଡ଼କ୍ଟ। ତା ସହ ଏସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରୁ ତିଆରି, ଯେମିତିକି ଡର୍ମାଟୋଲୋଜିଷ୍ଟ ମାନେ ନିଜେ ହିଁ ଏସବୁ ଟେଷ୍ଟ କରିକି ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କ ସ୍କିନ୍ ହିସାବରେ ସବୁ ପ୍ରଡ଼କ୍ଟ ତିଆରି କରିଥାନ୍ତି। ଆଉ ଆପଣ ଯଦି କୌଣସି ଟାଇମ୍ରେ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏଇ ପ୍ରଡ଼କ୍ଟ ପାଇଁକି, ତ ଆପଣ ଡିରେକ୍ଟଲି ଡର୍ମାଟୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରେଇ ପାରିବେ ଥ୍ରୁ that application. ସେମାନେ 24x7 ଆପଣଙ୍କ ପାଇଁ ଆଭେଲେବଲ୍ ଥାଆନ୍ତି।
ଯଦି ଆପଣ ମୋ ଟାଇଟେଲରେ କ୍ଲିକ୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସ ଖୋଲିବ ଆଣ୍ଡ ସେଠି ମୁଁ ଆପ୍ଲିକେସନ୍ର ଲିଙ୍କ୍ ଦେଇଛି ଆଣ୍ଡ କମେଣ୍ଟ ସେକ୍ସନରେ ମଧ୍ୟ ପିନ୍ କରିଛି।
ସେଠୁ ମଧ୍ୟ ଆପଣ ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ କ୍ୟୋର୍ ସ୍କିନ୍ ଆପ୍ଲିକେସନ୍।
ସୋ ମୁଁ ତ ମୋର ସ୍କିନ୍ରେ ଯାହା ସବୁ ଲଗାଇବା କଥା ଆସିକି ଲଗେଇକି ଆସିଗଲି ଆଣ୍ଡ ଆପଣମାନେ ମୋର ସ୍କିନ୍ ଆନାଲାଇଜ୍ ମଧ୍ୟ ଦେଖିପାରୁଥିବେ। ତା ସହିତ ଯଦି ଆପଣମାନଙ୍କୁ କ୍ୟୋର୍ ସ୍କିନ୍ ଆପ୍ଲିକେସନ୍ ଯାଇକି ଡାଉନଲୋଡ଼୍ କରିକି ୟୁଜ୍ କରିବାକୁ ଅଛି, ତ ମୋ କୁପନ୍ କୋଡ଼୍ ୟୁଜ୍ କରିବେ, ଯେଉଁଟାକି ସୋମାଲିନ୍ 275। ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଆନ୍ତୁ କ୍ୟୋର୍ ସ୍କିନ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ଆଣ୍ଡ ଆପଣମାନେ ବି ୟୁଜ୍ କରନ୍ତୁ। ତ ମୁଁ ଚାଲି ଏବେ ରେଡ଼ି ହେଇକି ଯିବି ସୁଇମିଂ ପୁଲ୍, ତ ମୋ ସହିତ ଆପଣମାନେ ବି ଚାଲନ୍ତୁ। ତ ଏବେ ଆମେ ଦୁଇ ଜଣ ରେଡ଼ି ହେଇକି ବାହାରିଲୁ ପୁଲ୍ ଯିବା ପାଇଁ। ଚାଲ, ଆମ ସହିତ ପୁଲ୍ ଯିବେ। ଆଉ କ'ଣ?
ଜମ୍ପ ମାରିବା।
ଜମ୍ପ ସେଠି ଆଲାଉଡ଼ ନାହିଁ।
ଆଲାଉ ନାହିଁ?
ନା।
ସତରେ?
ୟା, କାହିଁକି ସେଟା ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ତାପରେ କହିବି କାହିଁକି ଜମ୍ପ ଆଲାଉଡ଼।
ଆସିଗଲୁ ଏବେ ଆମେ ପୁଲରେ। ପୁଲରେ ତ କେହି ନାହାନ୍ତି। ଆଚ୍ଛା, ଏଠି କାମ ଚାଲିଛି, ଏଠି ଇଲେକ୍ଟ୍ରିକ୍ କାମ ଚାଲିଛି, ତ ସେଇଥିପାଇଁ ଏସ୍ଆଜି ପୁରା ଖାଲି କରିଦେଇଛ ନା।
କାହିଁକି ନାହିଁ, ଏଠି ଆପଣମାନେ ନଜାରା ଦେଖିପାରୁଥିବେ।
Please take a shower before
Yes, shower ଏଇଠି ନେଇକି ତାପରେ ଯିବା, କାରଣ ଓଦା ବଡିଟା କଲା ପରେ ଯିବ, ନହେଲେ ସେ ଡାଇରେକ୍ଟ ସେ ଯୋଉ କ'ଣ କହିଲ, ଇଚିଂ ହବ ସେ ଯୋଉ ପାଣିରେ। ଏଇଠି ଆମର କାଲି ସେଲିବ୍ରେସନ୍ ହେଇଥିଲା। ଆଉ ତାଙ୍କର ଏଠି କ୍ରିକେଟ ଫିଲ୍ଡ ବି ଅଛି, କ୍ରିକେଟ ଗ୍ରାଉଣ୍ଡ ବି ଅଛି ସେପଟେ ଏଇଟା। ଆଉ ଏଇଠି ତାଙ୍କର ଏଇଟା ସୋଲାର ଦେଖ ସବୁ ଚାଲିଛି, ଦେଖିଛ? ବଢ଼ିଆ ନା? ଏବେ ତାଙ୍କର ଏଇଟା ସୋଲାର ଚାଲିଛି, ବୁଝିଲ, ବ୍ୟାକଅପ୍ରେ ସବୁଠିକି ତ ପାୱାର ଅଛି, ଯେତେ ଲାଗିଛି ସୋଲାର, ଏଇଟା ବହୁତ ପାୱାର ଦେବ। ତ ଏଇଟା ତାଙ୍କର ଅଛି ପଛରେ, ଏଇଟା ବନ୍ ଫାୟାର କରିକି ଏଠି ମାନେ ଜଳେଇକି ରାତିରେ ବସିବା ପାଇଁ। No diving. ଥଣ୍ଡା ଲାଗୁଛି? ହଁ।
ମୁଁ ଏଇଟା କୋଉ ଯାଏ ଅଛି ଲୋ?
ବେଶୀ ନାହିଁ, ବେଶୀ ନାହିଁ। ହଁ, ଯା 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 ଯା, ଆରେ ଯାଉନ।
ସେଇଟା ଆଗ ତା ଭିତରେ।
କଣଟେ ଯା।
ରୁହ ଟିକେ, ମୋ ବଡି ଟିକେ ଆକ୍ସେପ୍ଟ କରୁ କି।
ଆଟେ ତଳକୁ ବୁଡ଼ିଲେ ସିନା ହବ, ଏତିକି ଆଣ୍ଠୁଏ ପାଣିରେ କଣ ବଡି ଆକ୍ସେପ୍ଟ କରିବ?
ସେ ଗୋଡ଼ରୁ ପାଣି ନେଇଯିବ ଭିତରକୁ।
ନାଇଁ, ଆଉ ତଳୁ ଯାଅ। ଆରେ ପେଟ ଯାଇ ଯାଅ।
ଷ୍ଟ୍ର ସାହାଯ୍ୟରେ। ବୋଲୋ, ରୁହ ଟିକେ, ଥଣ୍ଡା ସତରେ ଲାଗୁଛି, ମଜା।
ଆରେ ତଳୁ ଯାଉନ।
ସୋ ଫ୍ରେଣ୍ଡସ୍, ଦେଖ, ମୁଁ ଏବେ ତଳକୁ ଆସିଲି ଆଉ ମୋର ଅବସ୍ଥା ଯାହା ହଉଛି, ମୁଁ ଯଦି ଭାସିଯିବି ସିଆଡ଼ୁ ସିଆଡ଼ୁ।
କାଇଁ, ସେଇ ସାଇଡକୁ ଯାଅ, ବେଶୀ ଗହିର ନାହିଁ, ମୁଁ 4 ଫୁଟ ଜମାରୁ ଅଛି, ତମେ ଏମିତି କଣ ହଉଛ? ତମେ 5.5 ଫୁଟ ହେଲଣି, 1.5 ଫୁଟ ଆହୁରି ତମର ରହିଲାଣି, ନାକଟା ଗୋଟେ ଫୁଟେ ଉପରେ ଅଛି ତମର, ବୁଡ଼ିବନି।
पूल में नहा के और भी नमकीन हो गई हो, नमकीन।
କଣ ହଉଛି? ଆରେ ଆଗକୁ ଯାଅ। କଣ ହଉଛି ଏ ଛୁଆ ଦେଖ। ପୁଲଟା ଆକ୍ଚୁଆଲି ଭ୍ୟୁ ଦେବ କେମିତି ଏମିତି, ଏଟା ବିଚ୍ ଟା ଏଇଠି ଦେଖାଯାଉଛି, ଉପରେ ଏମିତି ସ୍କାଏ, ସମୁଦ୍ର ପାଣି, ଆଉ ଏଇଟା ତିନିଟା ଜିନିଷ ମାନେ ପୁଲ।
इधर से तो जन्नत दिख रहा है।
ହଁ, ଉପରେ ସ୍କାଏ, ସି ଆଉ ପୁଲ।
वाह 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 वाह।
ହଁ।
ଆରେ ବାବା, ମସ୍ତ ଲାଗୁଛି ରେ ବାବା। ଫଟୋ ଦିଟା ଏମିତି ଏମିତି କରି ମାରିଦେ।
ଲମ୍ବା ପୁରା ପୁଲଟା।
ଏଇଠି ସବୁ କଣ ପଡିଛି?
ପାଣି କଣ ମାରୁଛି? ପାଣି ଛିଟକା ମାରୁଛି।
ପହରା ଜାଣିଛି। ମିଠି ମିଠି କଚୋଡ଼ି।
ଆସ, ଆଗକୁ ଆସ।
दुस्साहसिक काम नहीं करना चाहिए। आपको ऐसा जाएगा पानी के अंदर।
ସେଇଟା।
କେ ଲାଗିଲା ପାଣି ଭିତରେ?
ହଁ, ସେଇଟା ତ କସରତ କରିବାର ଜାଗା। ଆଉ ଆଁ? ଆଁ? କାଇଁ ଏମିତି ହଉଛ? କାଇଁ ଏମିତି ହଉଛ କହିଲ? ଜାଣି ଜାଣିଆ ଲୋକଟେ ପୁରା ମାନେ ସେକ୍ସି ଭ୍ୟୁ ଗୋଟେ। କୁଆଡେ ଆଗ ପଛ ହଉନି। ହେଲା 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 ହେଲା। ସାଇକେଲ ପେଡାଲ ମାରିଲେ ଯାଉଛି।
ତ ଏବେ ଆମେ ବାହାରିଲୁ ଚେକ୍ ଆଉଟ୍ କରିବା ପାଇଁ। ଚେକ୍ ଆଉଟ୍ କରିକି ଯିବା ଭାରି, ବହୁତ ଲେଟ୍ ହେବ। ସୋ ଚାଲ, ଗଲାବେଳକୁ ଦେଖିବା କୋଉଠି ଟିକେ ଭଲ ଖାଇବା ଖାଇକି ଯିବି।
ଆକ୍ଚୁଆଲି ଘରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ, ରାତି ହେଇଯିବ ଆକ୍ଚୁଆଲି।
ହଁ ମ, ହଉ, କୁଆଡ଼େ ଯାଉଛ କି? ଗୋଟେ ଖୁସି ଆଉ।
ନାଇଁ, ଆକ୍ଚୁଆଲି ମୁଁ ଚଲେଇବାଟା ମତେ କଷ୍ଟ ନା। ଏଠୁ ପୁରା ଯୋଉ ସୁଇମିଂ ପୁଲରେ ବୁଡ଼ି ବୁଡ଼ିକା ଦେହ ହାତ ବଥା କରି ତାପରେ ଯାଇ ପହଞ୍ଚିଲା।
ସେଇଠୁ ଚାଲି ଗୋଟେ ଖୁସି ଆଉ।
ଖୁସି ଆଉ, ଖୁସି ଗୋଟେ ଆଉ।
ତ ଚାଲ ଯିବା।
ଖାଲି ଦେଖେଇ ନଥିଲି କଇଁଛ ଆଣ୍ଡ ଏପଟେ ଫିଶ୍। ହାଇ, ଦେଖ ସେ ମୁଣ୍ଡ ପୁରେଇ ଦଉଛି ଡରି। ମୁଁ କିଛି କରୁନି ତତେ, ବ୍ୟସ୍ତ ହନା। ଆଉ ଗୋଟେ ସେ ପଛରେ ଅଛି। ଦେଖ, ପଳେଇବାକୁ ବାହାରିଲା। ଆରେ, ମୁଁ କଣ କରୁଛି ନା? ନମସ୍ତେ। ପଳେଇଲା ଭିତରକୁ ସେ, ଡରିକି ପଳେଇଲା। ଏଇଠି ସବୁ ବହୁତ ସାରା ମାଛ ଅଛନ୍ତି, ବହୁତ ସାରା।
ଆଚ୍ଛା, ଏଠି ବି ଅଛନ୍ତି ମାଛ। ଓପନ ଆକ୍ୱାରିୟମ।
ହଁ, ପାଣି ଆଉ ତାର ଫିଲ୍ଟର ହଉଛି ନା। ଏବେ ଆମେ ସେଠୁ ବାହାରି ଆସିଲୁ ଆଣ୍ଡ ଏଇଟା ଆପଣ ପ୍ରମିନେଣ୍ଟଲି ଦେଖିପାରୁଥିବେ ଏବେ। ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି। ମୋତେ ବହୁତ ସୁନ୍ଦର ଲାଗୁଛି। ତ ବାହାରି ଆସିଲୁ, ଯାଉଛୁ। କାଲି ଯୋଉ ଆମେ ଆର୍କ ପାଖକୁ ଯାଇଥିଲୁ ନା, ସେଇଠି ଏତେ ଭଲରେ ଫଟୋ ଉଠେଇ ହେଇନଥିଲା, କାହିଁକି ପାଣି ଯେମିତି ଦେଖିଥିବେ ଲହଡ଼ି ପୁରା ବହୁତ ଥିଲା, ପୁରା ଟାଇଟ୍ ଥିଲା କାଲି। ତ ସେଥିପାଇଁ କି ଆଜି ଟିକେ ଫାଙ୍କା ଅଛି, ତ ଭାବିଛୁ ଆଜି ଯାଇକି ସେଠି ଉଠେଇ ଦେଇକି ତାପରେ ପଳେଇ ଆସିବୁ। ସୋ ଚାଲ, ଆମେ ଆଉ ଥରେ ଆସିଲୁ ଆଜି। ଆଉ କାଲି ପୁରା ଏଇ ଯାଙ୍କେ ପାଣି ଥିଲା, ଆଉ ଆଜି ପାଣି ନାହିଁ।
ଜୁଆର ଟାଇମରେ ଆମେ ପଳେଇ
ସେଇ ଯୋଗୁ ମ୍ୟାଡମ ଦେଖ ଆମର କେତେ, ମାନେ ଆମ ମ୍ୟାଡମ ନୁହଁ, ସେ ଆଉ କାହା ମ୍ୟାଡମ।
ସିଙ୍ଗଲ ଟାଇଟାନିକ ପୋଜ ମାରୁଥିଲେ।
ଟାଇଟାନିକ ପୋଜ।
ଆକ୍ଚୁଆଲି ଅଙ୍କଲ ଆସିନାହାନ୍ତି ନା, ଏବେ ଆସିନି କେତେ।
ଚାଲ, ଆମେ ବି ଟିକେ ଟାଇଟାନିକ ପୋଜ ମାରିବା। ତ ଏଇଠି କ'ଣ ହଉଛି ନା, ନିଶ୍ଚିତ ପିନ୍ଧିକି ଆସିଛନ୍ତି ସୁ, ମୁଁ ପିନ୍ଧିକି ଆସିନି ସୁ, ତ ତାଙ୍କ ପ୍ରୋବ୍ଲେମ ହଉଛି, ଦୌଡ଼ି ପାରୁନାହାନ୍ତି ତା ଭିତରେ। ଯାଅ ଯାଅ, ଉପରକୁ ଯାଅ। ଆଉ ବିଚ୍ରୁ ଏବେ ବାହାରି ଆସିଲୁ, ଯାଉଛୁ ଘର ଆଡ଼କୁ ଆମର, ମାନେ କଟକ ଯିବା। ବହୁତ ହେଇଗଲା ବୁଲାବୁଲି ଏପଟରେ, ସରିଗଲା ସବୁ।
କଟକ ଏଠୁ ଦେଖଉଛି 8 ଆୱାର 30 ମିନିଟ୍, ମାନେ ରାତି 10ଟା ବେଳେ ଆମେ ଯାଇକି ପହଞ୍ଚିବୁ ଦେଖଉଛି।
ବଢିଆ ତ, ଖାଇ ପିଇକି ଯିବା ଆଉ।
ଫିର୍ ବି ଆମେ ଟ୍ରାଏ କରିବୁ ଜଲ୍ଦି ପହଞ୍ଚିବା ପାଇଁ। କେତେବେଳେ ପହଞ୍ଚୁଛୁ ଦେଖିବା ସେଇଟା ଏବେ।
ଖାଇ ପିଇକି ଶାନ୍ତିରେ ମୁଁ ଯିବି, ଦାବି ଦୁବିକି ଖାଇ ପିଇକି ଯିବି, କିନ୍ତୁ ମୋଟା ହଉନି।
ତ ଏବେ ଆକ୍ଚୁଆଲି ଯିବୁ ରାସ୍ତାରେ ଆମେ କୋଉଠି ଗୋଟେ ନା, ତମେ କହିଲ ଯେ ମୁଁ ଗୋଟେ କଣ ଭାବୁଥିଲି, ଭୁଲିଗଲି, ହସିଦେଲି ତାପରେ।
ମନେ ପକେଇ ଆସିଲ?
ତ ଏବେ ବାହାରି ଯିବୁ ଏଇଠୁ, ଏବେ ବାହାରି ଗଲୁ। ବାଟରେ ଦେଖିବୁ ଯୋଉଠି ଗୋଟେ ହୋଟେଲ ଥିବ ଭଲ ଜାଗାରେ କୋଉଠି ଗୋଟେ ଖାଇଦବୁ। ଖାଇ ଦେଇକି ତାପରେ ଦେଖିବା କେତେ ଟାଇମ୍ କଣ ଲାଗୁଛି।
ଚାଲ। କାହିଁକି 1:30 ଅଲରେଡି ହେଇସାରିଲାଣି।
ଆଉ ଆମେ ତ ଦିନ ବେଳା ଟ୍ରାଭେଲ କରିବୁ, ମାନେ ରାସ୍ତା ସାରା ଖାଇ ଖାଇକା ଯିବୁ।
ହଁ।
ତ ଆପଣ ଦେଖିବେ ଆମେ କେତେ ସାରା ଖାଉଛୁ।
ଏଗୁଡ଼ା କୁହନି ୟାର, ଦିନ ସାରା ଖାଇ ଖାଇ ଯିବ। କଣ ମଣିଷ କହିବ ଗୋଟେ ଖାଲି ଖିଆ ମଣିଷ।
ହଁ, ଆମେ ତ ଖାଇବା ପାର୍ଟି।
ହୋଟେଲରୁ ବାହାରିକି ଯିବା ବେଳକୁ ଏଇଟା ହେଉଛି ଭୀମଲି, ପୁରା ଯୋଉଠି ଆମେ ଥିଲୁ ଏକ୍ଜାକ୍ଟ ପଏଣ୍ଟ ତାର।
ସେଟା ଲାଇଟ୍ ହାଉସଟା ଗୋଟେ ବୋଧେ ଛୋଟ।
ହଁ, ଛୋଟ ଲାଇଟ୍ ହାଉସ୍। ଆମ୍ବ ଦେଖ ଆଗ ମୋ ପାଇଁ ଆମ୍ବ।
ଏଠି ତ କେମିତି ହେଇଛି ଯିବା ପାଇଁ ତା ଭିତରକୁ ବିଚ୍।
ଏଇଟା ଲଙ୍କା ଚପ୍ ନା ଚାଟ୍? ଆମ୍ବ, ଆମ୍ବ।
ଆମ୍ବ କାଇଁ?
ଆମ୍ବ, ଆମ୍ବ।
ପଇଡ଼ ଅଛି, ମକା।
ମାନେ ଏପଟେ ଏମିତିଆ ସବୁ ରାସ୍ତାରେ ଆସିଲା ବେଳକୁ ଢାବାର ନାହିଁ, ଆଉ ଯୋଉଠି ସବୁ ଭଲ ଭଲ ରେଷ୍ଟୁରାଣ୍ଟ ବଗେରା ଅଛି, ସେଇଠି ଡିଭାଇଡର ନାହିଁ। ମାନେ ଡିଭାଇଡର ଗୋଟେ 5-6 କିଲୋମିଟର ପରେ। ତ ଆଉ ଏତେ ଅପେକ୍ଷା କରିହେଲାନି। ଏଇଠି ପାଖରେ ଗୋଟେ ଥିଲା, ଇଏ ମୋତେ କହିଲେ ଏଇଟା ଢାବାଟା। ମୁଁ କହିଲି ଚାଲ, ପେଟ ଖାଇ ବଞ୍ଚିବା ପାଇଁ ଖାଇଦେବା। ତ ସେମିତି ଆଉ ଦେଖିଲେ ହବନି ଭଲ କୋଉଟା ଖରାପ କୋଉଟା, ତ ଚାଲ ଏଠି ଖାଇଦେବା।
ତାପରେ ଦେଖିଲୁ ଆମେ ଓଡ଼ିଆ ଢାବାଟା ବୋଲି ତ
ଓଡ଼ିଆ ଢାବା ତ ପଳେଇ ଆସୁ, ଚଳିବ।
ସେପଟ ଖାଇବାଠୁ ତ ବେଟର ଓଡ଼ିଆ ଖାଇବା ହିଁ ଖାଇବା।
ଚାଲ।
ତ ଆମର ଖାଇବା ଆସିଗଲା, ସାଧା ତଡ଼କା ସହିତ ରୁଟି। ତ ଫଟାଫଟ ଏଠି ଖାଇବା ଆଉ ବାହାରିଯିବା, ଲେଟ୍ ହେଇଯିବ ନହେଲେ ସନ୍ଧ୍ୟା ହେଇଯିବ ପହଞ୍ଚିଲା ବେଳକୁ।
ଓ, ଆସିକି ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ବାବୁ ପୁରା ଗାଡ଼ି ଚଲେଇ ଚଲେଇ ସକାଳୁ ନନଷ୍ଟପ୍ ଗାଡ଼ି। ବହୁତ ଟାୟାର୍ଡ।
ବେଶୀ ନାହିଁ, ଆଜି ଆକ୍ଚୁଆଲି କ'ଣ ସେ ପୁଲରେ ଟିକେ ଗାଧା ପାଧା ହେଇଥିଲା।
ଥଣ୍ଡାରୁ
ବୁଲାବୁଲି ବାହାରେ।
ତ ଚାଲ ଟିକେ ଗାଡ଼ି ରଖିଲେ। ସୋ ଆମେ ଏବେ ହେଇଛୁ ଆକ୍ଚୁଆଲି କୋଉଠି ଏଇଟା ବ୍ରହ୍ମପୁର କ୍ରସ୍ କରିକି ଆସିଲୁଣି।
ଏଟା ହଉଛି ଆକ୍ଚୁଆଲି ଆମର ତାମ୍ପରା କ୍ରସ୍ କରୁଛୁ ଆମେ just।
ହଁ, ତମ୍ପରା ଯୋଉ ଆମେ ଆଗରୁ ଥରେ ଆସିଥିଲୁ, ସେଇଟା ହିଁ କ୍ରସ୍ କରୁଛୁ। ତ ବହୁତ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଘରକୁ ପହଞ୍ଚିବାର ଅଛି। ତ ବାବୁଙ୍କୁ କହିଛି ମୁଁ, ଜଲ୍ଦି ଯାଅ ଆଣିକି ଆସିବ, ଚା ଟିକେ ପିଇବା, ତାପରେ ପୁଣି ମାଡ଼ିବା। ଯା ଚା ଧରିକି ପଳେଇ ଆସ।
ଚା ଟିକେ।
ଓ ପୁରା ହେକ୍ଟିକ୍ ଜର୍ଣ୍ଣି ପରେ ଆସିକି ଘରେ ପହଞ୍ଚିଲୁ। ହେକ୍ଟିକ୍ ବି ଥିଲା, ତା ସହିତ ବହୁତ ଏଣ୍ଟରଟେନିଂ ବି ଥିଲା। ଆମେ ଦୁଇ ଜଣ ବହୁତ ମଜା କରୁଛୁ, ବହୁତ ମସ୍ତି କରୁଛୁ। ଆଉ ଆସିକି ଏବେ ତ ଟାଇମ୍ ହେଲାଣି କେତେ, 9:30। ଆଣ୍ଡ ମୁଁ ଆଜି ଆପଣମାନଙ୍କ ପାଇଁ ଭ୍ଲଗ୍ କରିଥାନ୍ତି ଅପଲୋଡ଼, ସୋ ସେଇଠି ପ୍ରୋବ୍ଲେମ୍ ହେଇଯାଇଥିଲା, ତ ମୁଁ ସେଇଠି ୱାଇଫାଇରେ କନେକ୍ଟ କରି ଅପଲୋଡ଼ କରିପାରିଲିନି। ବଟ୍ ରୋଜ ସାରା ଟ୍ରାଏ କରିଛି, ଅପଲୋଡ଼ ହେଇଗଲେ ମୁଁ ଆପଣମାନଙ୍କ ପାଇଁ ଭ୍ଲଗ୍ ଛାଡ଼ିବି, ବଟ୍ ସେଟା ରାତିରେ ଛାଡ଼ୁଛି ଅନଫର୍ଚୁନେଟଲି। ତ ଆଶା ବି କରିଛି ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ମାନେ ଭ୍ଲଗ୍ ଆପଣମାନେ ସମସ୍ତେ ଏନ୍ଜୟ କରିବେ। ସୋ ଆଉ କ'ଣ ନା, ଆମେ ଡିନର୍ ତ ଘରେ କରିବୁ, ନେଇ ଆସିଛୁ ଯାହା ବି ଖାଇବାକୁ।
ସୋ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ପୁରା ଟାୟାର୍ଡ, ଏତେ ଲମ୍ବା ରାସ୍ତା ଡ୍ରାଇଭ୍ କରିକି ଆସିକି ଅବସ୍ଥା ଖରାପ। ଆଉ ସୋମାଲିନ ତ ଗାଡ଼ିରେ ଶୋଇ ଶୋଇକା ବି ଟାୟାର୍ଡ ହେଇଯାଇଛନ୍ତି। ସୋ ଆମେ ଦୁଇ ଜଣ ପୁରା ଟାୟାର୍ଡ। ସୋ ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସୋ ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଯେଉଁମାନେ ବି ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ପୁରୁଣା ଭିଉଅର୍ସ ମାନେ ଆମକୁ ଏତେ ସାରା ଲଭ୍ ଆଉ ଏତେ ସପୋର୍ଟ କରୁଛନ୍ତି, ସୋ ସେମାନଙ୍କୁ ଗୋଟେ କଥା କହିବି, ଲାଇକ୍ ଆଉ ସେୟାର କରିଦେବେ, ଜମା ବି ଭୁଲିବନି। ଆଉ ହଁ, ଆମର ସବୁ ବ୍ଲଗ୍ର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦେବେ। See you all in the next vlog. Till then, take care, bye bye, lots of love.